ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ମୁଁ କହୁଥିଲି ନା, ମାନେ ଆମର କିଛି ଦିନ ହେଲା ପୁରା ପାଗ କାଉଁଳା ହେଇକି ରହୁଛି, ପୁରା ଝିପ୍ ଝିପ୍, ପୁରା ପୁରା ଟିକେ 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 ମାନେ ବର୍ଷା ପଡ଼ୁଛି, ଯେମିତି ମାଟି ବି ଓଦା ହେଉନି। ତ ମୋତେ ଏମିତି ପାଣି ବି ଦେବାକୁ ପଡ଼ୁଛି ଗଛରେ। କାଉଁଳା ହେଇକି ରହୁଛି, କିନ୍ତୁ ଗୋଟେ ଦିନେ ଛଡ଼ା ଦିନେ ମୁଁ ପାଣି ଦେଉଥିଲି। କିନ୍ତୁ କାଲି ରାତିରେ ପୁରା ରାତି ଭରି ବର୍ଷା ହେଇଛି। ଜୋରରେ ନହେଲେ ବି ଯେତିକି ବର୍ଷା ହେଇଛି, ଭଲ ବର୍ଷା ହେଇଛି। ଏମିତି ହିଁ ବର୍ଷା ହଉ ପୁରା ବର୍ଷା ଦିନଟା, ମାନେ ଅତି ଜୋରରେ ବର୍ଷା ନ ହଉ କି ଆମର ଗଛ ନଷ୍ଟ ନ ହଉ। ଆମେ ତ ଗାର୍ଡ଼େନର୍ ମାନେ ଏଇଆ ହିଁ ୱିଶ୍ କରିବା କି ବର୍ଷା ଅତି ଜୋରରେ ନ ହଉ, କିନ୍ତୁ ବର୍ଷା ପୁରା ବନ୍ଦ ବି ନ ହଉ, ହାଲକା ହାଲକା ବର୍ଷା ହଉ। କିନ୍ତୁ ବର୍ଷା ଦିନ ଆସିଗଲାଣି ବନ୍ଧୁମାନେ, ତ ଆମକୁ ଗଛମାନଙ୍କର ମାନେ ପାଣି ଆମକୁ ସିନା ଦେବାକୁ ପଡ଼ିବନି କି ଫର୍ଟିଲାଇଜର୍ ଦେବାକୁ ପଡ଼ିବନି, କିନ୍ତୁ କେତେ ଗୁଡ଼ିଏ ଗଛ ହୁଏତ ନଷ୍ଟ ହେଇଯାଇପାରେ। ଯେଉଁଗୁଡ଼ାକି ଆମର ଶୀତ ଦିନର ଗଛ ବଞ୍ଚିଯାଇଛି ଏପର୍ଯ୍ୟନ୍ତ, ହୁଏତ ଆମର ନଷ୍ଟ ହେଇଯାଇପାରେ। ତାକୁ ଆମକୁ ଯେଉଁଠି ବର୍ଷା ପାଣି ଅଧିକ ନ ପଡ଼ୁଛି, ସେ ଜାଗାକୁ ତାକୁ ସିଫ୍ଟ କରିବାକୁ ପଡ଼ିବ। ଆଉ ଏବେ ଯେଉଁ ବର୍ଷା ଖରା, ବର୍ଷା ଖରା ବର୍ଷା ଏବେ ତ ହେଇନି, ଏବେ ତ ଛାଇ ହେଉଛି, ବର୍ଷା ହେଉଛି, ମାନେ ଏତେ ଜୋରରେ ଖରା ବି ଆସିନି। କିନ୍ତୁ ବର୍ଷା ଦିନର ଖରାଟା ବି ବହୁତ ଟାଣ ହେଇଥାଏ। ପୁରା ସାଙ୍ଗେ ସାଙ୍ଗେ ବହୁତ ଟାଣ ଖରା ହେଇଯିବ, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ତ ଦେଖନ୍ତୁ ବନ୍ଧୁମାନେ, ପତ୍ରରେ କେମିତି ପାଣି ରହିଯାଇଛି। ରାତିରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ପାଣି ପତ୍ର ଦେହରେ ରହିଯାଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ବନ୍ଧୁମାନେ, ମୋର ଶୀତ ଦିନର କିଛି ଏଇଟା ହେଉଛି ସୂର୍ଯ୍ୟମୁଖୀ, ଆମର ଯେଉଁ ଇଏ ଭେରାଇଟିର, ଯେଉଁ ଟଲ୍ ଭେରାଇଟିର ଯେଉଁ ସୂର୍ଯ୍ୟମୁଖୀ ସେଇଟା। ସେଇ ଜାଗାରେ ମୁଁ ଆଗରୁ ଶୀତ ଦିନର ଲଗେଇଥିଲି ଗ୍ଲାଡ଼ିୟସ୍ ବଲ୍ବ, ଏଇ ଜାଗାରେ ଲଗେଇଥିଲି। ତ ଗ୍ଲାଡ଼ିୟସ୍ ବଲ୍ବ ଯେତେବେଳେ ଶୀତ ଦିନ ପଳେଇଗଲା, ମୁଁ କିଛି ବଲ୍ବ ସେଥିରୁ ବାହାର କରିକି ରଖିଛି। ତା ପାଖରେ ବୋଧେ ଛୋଟ ଛୋଟ ଆଉ ସବୁ ନୂଆ ସବୁ ବଲ୍ବ ଆସେ। ଯେତେବେଳେ ମ୍ୟାଚୁର୍ ହେଇଯାଏ ସେ ବଲ୍ବ ଗୁଡ଼ାକ, ତ ତା ସାଇଡ଼୍ରେ ନୂଆ ନୂଆ ସବୁ ଆଉ ବଲ୍ବ ଥାଏ। ତ ମୁଁ ଯେତେବେଳେ ବଡ଼ ବଲ୍ବ ସବୁ ବାହାର କରି ନେଇଯାଇଛି, ତ ତା ପାଖରେ ବୋଧେ ଛୋଟ ଛୋଟ ଆଉ ନୂଆ ବଲ୍ବ ଥିଲା ସବୁ। ତ ଏବେ ସେଥିରେ ଗଛ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ହେଇ ସ୍ପ୍ରାଉଟ୍ସ ଆସିଛି। ତ ଏଥିରେ ସବୁ ଗଛ, ନୂଆ ନୂଆ ଗଛ ଆସିଲାଣି। ତ ମୋତେ ଆଇଡ଼ିଆ ହିଁ ନାହିଁ, ମୁଁ ଏ ଗଛକୁ ରଖିବି କି ମୁଁ ତାକୁ ବାହାର କରିନେବି, ମୁଁ କିଛି ଆଇଡ଼ିଆ ପାଉନି। ତ ପ୍ଲିଜ୍ ବନ୍ଧୁମାନେ, ଯେଉଁମାନଙ୍କର ନଲେଜ୍ ଅଛି ଏ ବାବଦରେ, ପ୍ଲିଜ୍ ମୋତେ ଜଣେଇବେ। ଏଇ ଟାଇପ୍ର ଛୋଟ ଛୋଟ ବଲ୍ବ ସବୁ ରହିଥିଲା ବୋଧେ, ତ ଗୋଟେ ଦୁଇଟା ବାହାରିଛି, ଆଉ ବାକି ବୋଧେ ସେଥିରେ ରହିଛି। ତ ନୂଆ ଗଛ ସବୁ ଆସିଗଲାଣି। ତ ମୁଁ ଆକୁ ସେମିତି ରହିବାକୁ ଦେବି କି ତାକୁ ମୁଁ ମାଟିରୁ ବାହାର କରିନେବି, ମୁଁ କିଛି ଆଇଡ଼ିଆ ନାହିଁ ମୋର। ପ୍ଲିଜ୍ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ପର୍ଟୁଲାକା ବର୍ତ୍ତମାନ ତ ବହୁତ ହି ସୁନ୍ଦର ଫୁଲ ଫୁଟୁଛି, ଆଉ ବର୍ଷା ଦିନଟା ବି ଫୁଟିବ ପର୍ଟୁଲାକା। ପର୍ଟୁଲାକା ପାଇଁ କିଛି ଟେନସନ୍ ନାହିଁ। ଆମର ଯେଉଁଗୁଡ଼ା ଶୀତ ଦିନର ଯେଉଁ ଗଛ, ଆମର ଡାଇନାଥସ୍ ମୋର ରହିଛି, ଆଉ ରହିଛି କିଛିଟା ପେଟୁନିଆ ବି ଫୁଟୁଛି। ଏମିତି କିଛି ଅଛି ଶୀତ ଦିନର ପ୍ଲାଣ୍ଟ ସବୁ ମୋର। ଟୋରେନିଆ ବି ଅଛି। ସେ ଯାହା ଯେତିକି ବି ଶୀତ ଦିନର ପ୍ଲାଣ୍ଟ ସବୁ ଅଛି। କଲାଞ୍ଚ ତ ଶୀତ ଦିନର ପ୍ଲାଣ୍ଟ, କଲାଞ୍ଚ ଅଛି, କିନ୍ତୁ କଲାଞ୍ଚ ଏଇ ବର୍ଷାରେ ଟିକେ ଖରାପ ହେବ ନିଶ୍ଚିନ୍ତ ଭାବରେ। ଟିକେ ବର୍ଷା ପାଇଁ, ବର୍ଷାଟା ତାକୁ ମାନେ ସୁଟ୍ କରେ ନା। ତ ତାକୁ ବି ଆମକୁ ଯେଉଁ ଜାଗାରେ ବର୍ଷା ନ ପଡ଼ୁଛି, ସେ ଜାଗାରେ ତାକୁ ରଖିବାକୁ ପଡ଼ିବ। ବାକି ବହୁତ ସାରା ଏମିତି ଗଛ ଅଛି, ସବୁଗୁଡ଼ା ତ ଆମେ ବର୍ଷା ନ ହେଉଥିବା ଜାଗାରେ ଆମେ ରଖିପାରିବାନି। ଯଦି ଯେଉଁମାନଙ୍କର ଜାଗା ଥିବ ସଫିସିଏଣ୍ଟ ତ ରଖିପାରିବେ, ଯେଉଁମାନଙ୍କର ଜାଗା ନଥିବ ତ ରଖିପାରିବାନି। ନିଶ୍ଚିନ୍ତ କିଛି ନା କିଛି ଗଛ ସେଥିରେ ଖରାପ ହେବ। ତ ମୋର ବି ଏମିତି କିଛି ଗଛ ଖରାପ ହେବେ ମୋତେ ଲାଗୁଛି। ତା ପୂର୍ବରୁ ମୁଁ ତାକୁ ସବୁ କଟିଙ୍ଗସ୍ ଲଗେଇ ନେବି, କଲାଞ୍ଚର କଟିଙ୍ଗସ୍ ସବୁ ଲଗେଇ ନେବି। ଆଉ ଆମର ସବୁଠୁ ବଢ଼ିଆ ଏବେ ସେବତୀ ଟାଇମ୍ ଆସିଗଲାଣି। ସେବତୀର କଟିଙ୍ଗସ୍ ଲଗେଇବା ଟାଇମ୍ ସବୁ ପଳେଇ ଆସିଲାଣି। ସେବତୀର କଟିଙ୍ଗସ୍ ବି ଆମେ ଲଗେଇବା। ଏବେ ତ ବହୁତ ସାରା ଗଛର କଟିଙ୍ଗସ୍ ଲାଗିପାରିବ। ମୁଁ ସଦାବିହାରୀର ବି ଲାଗିପାରିବ। ସଦାବିହାରୀ କେତେ ସୁନ୍ଦର ଫୁଲ ଫୁଟୁଛି। ଗୋଟେ ଗୋଟେ ଗଛର ମଞ୍ଜିରୁ ତିନିଟା ଚାରିଟା କଲର୍ର, ଗୋଟେ ଫିକା ଗାଢ଼ ଏମିତି ମିଶିକି ମାନେ ଫୁଲ ଆସୁଛି। ତ କଲାଞ୍ଚ କଟିଂ ଲଗେଇବି, ଆଉ ଆମର ସେବତୀ, ସଦାବିହାରୀ, ଏମିତି ଡାଇନାଥସର ବି କଟିଙ୍ଗସ୍ ଆପଣ ଲଗେଇ ପାରିବେ। ଏବେ ଆପଣ ଲଗେଇ ପାରିବେ ବେବି ସନରୋଜ୍ର କଟିଙ୍ଗସ୍, ଏମିତି ବହୁତ ସାରା କଟିଙ୍ଗସ୍।
ଏବେ ଆପଣ ଲଗେଇ ନିଅନ୍ତୁ, ଯେଉଁଟାକି ବର୍ଷା ଦିନରେ ଠିକ୍ ଭାବରେ ସେ ଗ୍ରୋଥ୍ ନେଇଯିବ। ତାପରେ ଆପଣ ତାକୁ ଶୀତ ଦିନରେ ବହୁତ ସାରା ଫୁଲ ବି ଏଥିରୁ ପାଇବେ। ଦେଖନ୍ତୁ ବନ୍ଧୁମାନେ, ଏଠି କେତେ ସୁନ୍ଦର ସଦାବିହାରୀ ଫୁଟୁଛି। ଆଉ ଏଇଟା ମୋର ନେଟ୍ ଭିତରେ ଥିଲା ଏଇ ସଦାବିହାରୀ ଗୁଡ଼ିକ। ଆଉ ଏବେ ତ ନେଟ୍ ମୁଁ ଏପର୍ଯ୍ୟନ୍ତ ଖୋଲିନି ଅବଶ୍ୟ, କାରଣ ଟିକେ କାମ ବ୍ୟସ୍ତରେ ରହିଛି। କିନ୍ତୁ ଆପଣମାନେ ଯେଉଁମାନଙ୍କର ଟାଇମ୍ ଅଛି ତ ନେଟ୍ ବାହାର କରିଦିଅନ୍ତୁ, ଆଉ ନେଟ୍ର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇଟା ପର୍ସିଲିନ୍, କେତେ ସୁନ୍ଦର ଫୁଲ ଫୁଟୁଛି। ଆର ମଧ୍ୟ ତିନିଟା କଲର୍ ଅଛି, ଅରେଞ୍ଜ, ପିଙ୍କ ଆଉ ଗୋଟେ ଆମର ୟେଲୋ କଲର୍। ହ୍ୱାଇଟ୍ କଲର୍ଟା ମୋ ପାଖରେ ନାହିଁ। ଏଇଟା ହେଉଛି ଆଲାମଣ୍ଡା। ଆଲାମଣ୍ଡା ବହୁତ ବଢ଼ିଆ ଫୁଲ ଫୁଟୁଛି, ବହୁତ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆଉ ଗଛଟା କିନ୍ତୁ ବହୁତ ବଢ଼ିଯାଇଛି। ଆମର ଅଶୋକ ଗଛଟା ତ ବହୁତ ସୁନ୍ଦର, ପୁରା ପେନ୍ଥାରେ ଫୁଲ ଆସୁଛି। ଏଇଟା ହେଉଛି ବଡ଼ ବଡ଼ ପତ୍ରବାଲା ଅଶୋକ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ଅରେଞ୍ଜ କଲର୍, ୟେଲୋ ଅଛି, ଅରେଞ୍ଜ ଅଛି, ପିଙ୍କ ଅଛି, ଗୋଟେ ଗାର୍ଡ଼ର ୟେଲୋ ଅଛି ବଡ଼ ପତ୍ରବାଲା। ଏବେ ତ ମନ୍ଦାରରେ ଆପଣଙ୍କର ଭରି ଭରିକା ଫୁଲ ଆସିବ। ଖରାଦିନେ ବି ଆସୁଥିବ ଫୁଲ, କିନ୍ତୁ ବର୍ଷା ଦିନେ ବହୁତ ଅଧିକ ଫୁଲ ଆସିବ ପୁରା। ଆପଣଙ୍କର ହାଇବ୍ରିଡ଼୍ ହେଉ ବା ଦେଶୀ ହେଉ, ଆପଣ ମନ୍ଦାର ଯଦି ଏବେ ବି ନର୍ସରୀରୁ ଆଣିକି ଲଗେଇବାକୁ ଚାହୁଁଛନ୍ତି ତ ଏବେ ବି ଲଗେଇ ନିଅନ୍ତୁ। ଖରାଦିନେ ବହୁତ ସାରା ଭେରାଇଟି ଆସେ ମନ୍ଦାରର। ତ ଯଦି ବି ଆଣିକି ରଖିଛନ୍ତି, ତାକୁ ଏବେ ରିପୋର୍ଟ କରିନିଅନ୍ତୁ, ନଚେତ୍ ଯଦି ବି ଆଣିନାହାନ୍ତି, ନର୍ସରୀରେ ଭିଜିଟ୍ କରନ୍ତୁ, ଯଦି ଥିବ ତ ଆପଣ ଆଣିକି ଲଗେଇ ପାରନ୍ତି। ଏବେ ମନ୍ଦାରର ବହୁତ ସାରା ଭେରାଇଟି। ଏଇଟା ଗୋଟେ ସୁନ୍ଦର କଲର୍, ଆକୁ ମୁଁ ତୋଳି ନେଉଛି, ଆମର ପୂଜାରେ ଲାଗିଯିବ। ସକାଳୁ ସକାଳୁ କିଛି ଫୁଲ ବି ଦରକାର ହେଉଛି ପୂଜା ପାଇଁ, ତ ଫୁଲ ବି ମୁଁ କିଛି ଏଇଠୁ ତୋଳି ନିଏ। ମୋର ଗାର୍ଡ଼େନରେ ଯେତିକି ଫୁଲ ଅଛି ତ ପୂଜା ପାଇଁ ଆମର ହେଇଯାଏ। ବାକି ତଳେ ବି ଆମର ବହୁତ ସାରା, ମୋ ବାଡ଼ିରେ ବି ବହୁତ ସାରା ଫୁଲ ଫୁଟୁଛି, ତ ପୂଜା ପାଇଁ ବି ବହୁତ ସାରା ଫୁଲ ଆମକୁ ମିଳିଯାଉଛି। ଦେଖନ୍ତୁ, ଏଇଟା ହେଉଛି ଗାଲାଡ଼ିଆର ଫୁଲ, କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ, କେତେ ବହୁତ ସୁନ୍ଦର ଫୁଲ ଫୁଟୁଛି ଗାଲାଡ଼ିଆର। ଆଉ ଟୋରେନିଆ ଦେଖନ୍ତୁ, କହୁଛି ନା ଟୋରେନିଆ ଏତେ ସୁନ୍ଦର ଫୁଲ ଫୁଟୁଛି। ହୁଏତ ବର୍ଷା ଅଧିକ ହେଲେ ଟୋରେନିଆ ନଷ୍ଟ ହେଇଯାଇପାରେ, କିନ୍ତୁ ଏବେ ବି ଫୁଲ ଫୁଟୁଛି। ଆଉ ଦୁଇଟା କଲର୍ର ହିଁ ଫୁଲ ଫୁଟୁଛି, ଆଉ ଅନ୍ୟ କଲର୍ କିଛି ନଥିଲା ବୋଧହୁଏ, ଦୁଇଟା କଲର୍ ହିଁ ସିଡ଼୍ସ ଥିଲା। ଦେଖନ୍ତୁ, ଏଇଟା ଟିକେ ଫିକା ଅଛି, ସେଇଟା ଟିକେ ଗାଢ଼ ଥିଲା। ତ ଦୁଇଟା କଲର୍ର, ପର୍ପଲ୍ର ଟିକେ ଫିକା ଆଉ ଟିକେ ଗାଢ଼ କଲର୍, ଗୋଟେ ପିଙ୍କ ଆଉ ଗୋଟେ ପର୍ପଲ୍। ଆଉ ଚମ୍ପାରେ ବି ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଚମ୍ପା ଯେଉଁଟା ଆମର ନେଟ୍ ଭିତରେ ଅଛି ଯେଉଁ ଚମ୍ପାଟା, ସେଥିରେ ଫୁଲ ଫୁଟୁନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଯେଉଁଟା ନେଟ୍ ବାହାରେ ଅଛି ସେଥିରେ ଫୁଲ ଫୁଟୁଛି। ଦେଖନ୍ତୁ, ଏଇଠି ନେଟ୍ ଲାଗିଛି, କିନ୍ତୁ ଯେତେବେଳେ ଗଛଟା ଦେଖନ୍ତୁ ନେଟ୍ ଅଧା ଯାଏଁ ଲାଗିଛି, ତ ଗଛ ଉପରେ ଖରାଟା ପଡ଼ୁଛି। ତ ଦେଖନ୍ତୁ, ପୂଜା ପାଇଁ ଚମ୍ପା ଫୁଲ ବି ମୁଁ ତୋଳିକି ନେଉଛି। ଆଉ ଦେଖନ୍ତୁ, ନାଗଚମ୍ପା ଗଛ କେତେ ବଡ଼ ହେଇଗଲାଣି, ନେଟ୍ ଉପରକୁ ପୁରା ବାହାରିଛି, ଆଉ ସେ ଫୁଲ ତୋଳି ହେଉନାହିଁ, ବହୁତ ଉଚ୍ଚା ହେଇଗଲାଣି ଗଛ। ଆଉ ଏଇଟା ବି ଦେଖନ୍ତୁ, ଦୁଇଟା ଯାକ ଚମ୍ପା, ନାଗଚମ୍ପା ବହୁତ ବଡ଼ ହେଇଗଲାଣି। ମୁଁ ତାକୁ ପ୍ରୁନ୍ କରିନେବି, କାରଣ ହାତ ହିଁ ପାଉନି ଫୁଲ ପାଇଁ, କି ଫୁଲ କେତେବେଳେ ଦେଖେଇ ବି ହେଉନି। ନେଟ୍ରୁ ବହୁତ ଉପରକୁ ପଳିଯାଇଛି ଗଛ ଦେଖନ୍ତୁ ପୁରା। ଆଉ ଡାଇନାଥସ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଗ୍ରୋଥ୍ ନେଇଛି। ଏପର୍ଯ୍ୟନ୍ତ ବି ଗୋଟେ ଗୋଟେ ଫୁଲ ଫୁଟୁଛି। ଏତେ ଫୁଲ ନ ଫୁଟିଲେ ବି ଗୋଟେ ଗୋଟେ ଫୁଲ ଫୁଟୁଛି। ଏଥିରେ ତ ଗୋଟେ ଫୁଲ ବି ଫୁଟିଛି। ଆଉ ପେଟୁନିଆ ତ ହେଇ ଫୁଟୁଛି ଫୁଲ, କିନ୍ତୁ ଏଇଟା ପେଟୁନିଆ ବହୁତ ବଢ଼ିଆ ସୁନ୍ଦର କଲର୍ଟା ଦେଖନ୍ତୁ, ଛୋଟ ଛୋଟ ଫୁଲ କିନ୍ତୁ ଦେଶୀ ବୋଧହୁଏ। ଆଉ ଏଇଟା ଦେଖନ୍ତୁ, ଡାଇନାଥସର ଏଇ ଫୁଲଟା ଫୁଟିଛି, ଏଇ କଲର୍ଟା ରେଡ଼୍ କଲର୍ ବି ଫୁଟୁଛି। ଆଉ ଗୋଟେ ପୁରା ଗାର୍ଡ଼ର ପିଙ୍କ କଲର୍ ଗୋଟେ ଫୁଟୁଛି। ଆଉ ମଲ୍ଲି ଫୁଲ ବି ତ ବହୁତ ସାରା ମଲ୍ଲି ଫୁଲ ଫୁଟୁଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ନାଗଚମ୍ପା ବି ଅଛି, ଏଠି ବି ଫୁଲ ଫୁଟୁଛି। ବନ୍ଧୁମାନେ, ବର୍ଷା ଆରମ୍ଭ ହେଇଗଲା ଏବେ, ପୁରା ଝିପଝିପ୍ ବର୍ଷା। ତ ଆଉ ବୋଧହୁଏ ଭିଡ଼ିଓ କରିହେବନି। ଏମିତି ବର୍ଷା ହଉ, ବେଶୀ ଜୋରରେ ନ ହଉ। ତ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖାହେବ। ତା ଭିତରେ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିଦେବେ। ଆଉ ବନ୍ଧୁମାନେ, ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଢେର ସାରା ଏମିତି ଫୁଲ ଗଛ, ଫଳ, ପନିପରିବା ସବୁ ଲଗାନ୍ତୁ
ଆଉ ଗାର୍ଡ଼େନକୁ ଏନ୍ଜୟ କରନ୍ତୁ।